ଡାକ୍ତରଙ୍କ ଦାୟିତ୍ୱହୀନତା ପାଇଁ ବିପଦରେ ଶିଶୁର ଜୀବନ। କାର୍ଯ୍ୟରତ ଡାକ୍ତର 3 ବର୍ଷର ଛୋଟ ଶିଶୁକୁ ବୟସ୍କ ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ ମେଡ଼ିସିନ ଦେଇଥିଲେ। ଫଳରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଉତ୍ତେଜନା ଦେଖାଦେଇଛି। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର। ସୂଚନା ଅନୁଯାୟୀ, ବସ୍ତା ଗ୍ରାମର ଶେଖ ଜାଗିରୁଦ୍ଦିନ ତାଙ୍କର 3 ବର୍ଷର ପୁଅର ଦେହ ଅସୁସ୍ଥ ହେବାରୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଆଉଟଡୋରରେ ଟିକେଟ୍ କରିବା ପରେ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ପ୍ରକାଶ ନାଥଙ୍କୁ ଦେଖାଇଥିଲେ। କିନ୍ତୁ ଡାକ୍ତର ତାଙ୍କ ଟିକେଟକୁ ନ ଦେଖି ବୟସ୍କ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ମେଡ଼ିସିନ ଲେଖିଦେଇଥିଲେ।
ଯିଏ ନା ନା, ଶୁଣନ୍ତୁ, ମୁଁ କହୁଛି, ଯିଏ ପ୍ରେସକ୍ରିପସନ୍ ନେଇକି ଆସୁଛି ମାନେ ସିଏ ହେଉଛି ପେସେଣ୍ଟ, ବୁଝିଲେ ନା? ତାର ଡିଟେଲଟା ନା ନା, ଶୁଣନ୍ତୁ ଆପଣ, ମୁଁ କହୁଛି, ମୁଁ ବୁଝିପାରୁଛି, ଶୁଣନ୍ତୁ, ମୁଁ କହୁଛି। ଆମର ଯେତେବେଳେ ଆମର ସେ ରେଜିଷ୍ଟର କରିବ, ହେଲା, ନାଁ ଗାଁ ଆପଣ ଲେଖିବ, ସେ ପେସେଣ୍ଟ ଲେଖିଲା, ଯିଏ କହୁଛି ମାନେ ସେ ପେସେଣ୍ଟ। ଆପଣ ରେଜିଷ୍ଟର କଲେ, ଆପଣ ନେଇକି ଆସିଲେ, ମୋତେ ପ୍ରେସକ୍ରିପସନ୍ ଦେଲେ, ହେଲା, ପେସେଣ୍ଟ ଆମେ ଲେଖିଲେ ତାକୁ ପେସେଣ୍ଟ। ତେଣୁ ସିଏ ପ୍ରେସକ୍ରିପସନ୍ ଡାଇଗ୍ନୋସିସ୍ଟା ଲେଖିବା, ଡାଇଗ୍ନୋସିସ୍ଟା ଲେଖିବା କ'ଣ? ସେମାନେ ସେଥିପାଇଁ ରେଜିଷ୍ଟର ହେଇଛି।
ଏହାପରେ ଜାଗିରୁଦ୍ଦିନ ପ୍ରେସକ୍ରିପସନ ଦେଖାଇ ମେଡ଼ିସିନ କାଉଣ୍ଟରରୁ ମେଡ଼ିସିନ ନେଇଥିଲେ। ପରେ ସନ୍ଦେହ ହେବାରୁ ସେ ପୁଣି ଡାକ୍ତରଙ୍କ ପାଖକୁ ଯାଇ ମେଡ଼ିସିନ ଦେଖାଇବା ପରେ ମେଡ଼ିସିନ ଗୁଡ଼ିକ ବୟସ୍କ ଲୋକଙ୍କ ପାଇଁ ଲେଖାଯାଇଥିବା ଜଣାପଡ଼ିଥିଲା।
ଆଜି ଆସିଥିଲି ପିଲାର ମେଡ଼ିସିନ ନେବା ପାଇଁ ବସ୍ତା ହସ୍ପିଟାଲକୁ। ତ ଡାକ୍ତରକୁ ପ୍ରେସକ୍ରିପସନ୍ ଦେଖିଲି, ପୁରୁଣା ମେଡ଼ିସିନ ପ୍ରେସକ୍ରିପସନ୍ଟା। ସାର୍ କହିଲେ ଏଇଟା ହେବନି, ଆଉ ଗୋଟେ ଆଣ। ଆଉ ଗୋଟେ ପ୍ରେସକ୍ରିପସନ୍ ଆଜି କରିକି ନେଇକି ଗଲି, ସାର୍ ମେଡ଼ିସିନ ଲେଖିଦେଲେ। ତ ମେଡ଼ିସିନଟା ଆସିକି ପୁଣି ଆଉଟଡୋର୍ ମେଡ଼ିସିନ ନେଲି। ମେଡ଼ିସିନ ନେଇକି ପୁଣି ସାର୍ଙ୍କୁ ଦେଖେଇଲି, ଟିକେ ସନ୍ଦେହ ହେଲା, ବଡ଼ ବଡ଼ କ୍ୟାପସୁଲ୍ ଥିଲା। ପିଲାର ପେସେଣ୍ଟର ବୟସ ହେଉଛି 3 ବର୍ଷ। ତ ସାର୍କୁ ଯେତେବେଳେ ଦେଖିଲି, ସାର୍ କହିଲେ କି ପେସେଣ୍ଟ କାହିଁ? ମୁଁ କହିଲି ସାର୍ ପେସେଣ୍ଟ ନାହିଁ, ପେସେଣ୍ଟ ଘରେ ଅଛି। ନା ମୁଁ ଜାଣିବି କେର ଘର ଅଛି। ମୁଁ କହିଲି ସାର୍ ଆପଣ ଯେଉଁ ଦେଇଛନ୍ତି ଏତେ ବଡ଼ ବଡ଼ ମେଡ଼ିସିନ, ସାର୍ ପିଲା ଖାଇବ କେମିତି? ନା ମୁଁ କାହିଁକି ଯିମି ଦେଖତେ? ମୁଁ କହିଲି ସାର୍ ଏଥିରେ ତ ଏଜ୍ ଲେଖା ହେଇଛି କେତେ ବୟସ ବୋଲି ପିଲାର, ମୁଁ କାହିଁକି ଯିମି ସେଗୁଡ଼ା ଦେଖତେ? ମୁଁ ସେଗୁଡ଼ା ଦେଖିପାରିବିନି। ମୁଁ କହିଲି ସାର୍ ଆପଣ ଦେଖିବେନି ତ ଆଉ କିଏ ଦେଖିବ? ନା ମୁଁ ସେଗୁଡ଼ା ଦେଖିପାରିବିନି, ମୁଁ ସେଗୁଡ଼ା କାହିଁକି ଦେଖିବି? ଦେଇକି ଯିଏ ଟିକଟ କାଟିଥିଲା ତାଙ୍କୁ ଡାକିଲେ। ତାଙ୍କୁ ଡାକିକି ତାଙ୍କ ସହିତ କଥା ହେଲେ ଯେ ତୁମେ କାହିଁକି ଦେଖିଲ, ଏ କଲ, ଚାଲିଲା କଥାବାର୍ତ୍ତା। ମୋ ପାଖରୁ ପ୍ରେସକ୍ରିପସନ୍ଟା ସେ ଛଡ଼େଇ ନେଲେ, ଆଉ ସାର୍ ଦେଲେ ନାହିଁ। ମୁଁ ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଅବଗତ କରିଲି।
ଆପଣମାନେ ଆଜି ଯେଉଁ ଘଟଣା ଘଟିଲା, ଏକ 6 ବର୍ଷ ପିଲାକୁ ଯେଉଁ ମେଡ଼ିସିନ ଦେବା କଥା, ତା 60 ବର୍ଷ ଲୋକଙ୍କର ମେଡ଼ିସିନ ଲେଖାଯାଇଛି। ଏହା ଏକ ଦୁର୍ଭାଗ୍ୟଜନକ କଥା। ତେଣୁ ଇଏ ବସ୍ତା ହସ୍ପିଟାଲକୁ ତୁରନ୍ତ ଭାବରେ ଏକ ଭଲ ଡାକ୍ତର ଦିଆଯାଉ। ଇଏ ଯେଉଁ ଡାକ୍ତର ଯେଉଁ ଲେଖିଛନ୍ତି, ତାଙ୍କୁ ତୁରନ୍ତ ଏଠୁ ବଦଳି କରାଯାଉ।
ଯାହାକୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ପୂର୍ବରୁ ମଧ୍ୟ ଡାକ୍ତରଙ୍କ ଏଭଳି ଦାୟିତ୍ୱହୀନତାକୁ ନେଇ ଅନେକ ଅଭିଯୋଗ ହୋଇଛି। ରୋଗୀଙ୍କ ଜୀବନ ସହ ଖେଳ ଖେଳୁଥିବା ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଥିଲେ ମଧ୍ୟ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ ପ୍ରଶାସନ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।